କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି, ଆମ ଗହଣରେ ଅଛନ୍ତି ଭକ୍ତ, ସ୍ୱାଗତ କରିବା। କ'ଣ ରହିଛି ତାଙ୍କର ଅନୁଭୂତି, ତାଙ୍କ ଅନୁଭବରୁ ଜାଣିବା।
ନା ଅନନ୍ତ ସାମଲ, ଆସିଛି ମୁଁ ଝଙ୍କଡ଼ ଶ୍ରୀ ଶାରଳା ଧାମରୁ।
ଶାରଳା ଧାମରୁ ସାର୍ ଆସିଛନ୍ତି। ଶାରଦେ ବିଦ୍ୟା ବରଦାୟିନୀ ମା ଝଙ୍କଡ଼ ବାସିନୀ ସିଂହ ବାହିନୀ। ସାର୍, କ'ଣ ରହିଛି ଅନୁଭୂତି?
ଅନୁଭୂତି ମୋର ତ ମାନେ ଏ ଯେଉଁ କ୍ଷେତ୍ରର ମୋହ, ମାନେ କୋଟି ଓଡ଼ିଆର ମଉଡ଼ମଣି, କୋଟି ହିନ୍ଦୁମାନଙ୍କର ଆରାଧ୍ୟ ଦେବତା, ଏ ପୀଠରେ ଏମିତି ଗୋଟେ ଚୁମ୍ବକୀୟ ଆକର୍ଷଣ ଅଛି ଯେ ଏଠି ଆସି ପହଞ୍ଚିଗଲା ପରେ ଦେହଟା ଯେମିତି ଗୋଟେ ଶିହରଣ ହେଇକି ଗୋଟେ ଏନର୍ଜାଇଜ୍ ହେଇଯାଏ। ମାନେ ଯେତେ ଥର ଆସିବେ ଆପଣ ସେତିକି ଏନର୍ଜି ଗେନ୍ କଲା ଭଳିଆ ଲାଗେ। ତେଣୁ ଏ କ୍ଷେତ୍ରର ବର୍ଣ୍ଣନା ତ ମୁଁ ମୋ ଭାଷାରେ କହିପାରିବିନି। ଆଉ ନିକଟରେ ଗୋଟେ ଅନୁଭୂତି ଥିଲା, ମୁଁ ମକର ସଂକ୍ରାନ୍ତି ଦିନ ଆସିବା ପାଇଁ ମନସ୍ଥ କଲି। ପିଲାମାନଙ୍କୁ କହିଲି, ମୁଁ କହିଲି ଆଜି ଯେମିତି ହଉ ମୁଁ ଯିବି। ମୋର ଗୋଟେ ମନରେ ଭାବନା ଥିଲା ଯେ ଆଜି ଯେହେତୁ ଏଇଟା ଗୋଟେ ପାରମ୍ପରିକ ରୀତିନୀତିର ଦିବସ ମକର ସଂକ୍ରାନ୍ତି, ସାରା ମାନେ ପ୍ରାନ୍ତରେ କେଉଁଠି ନା କେଉଁଠି ଦେଶ ସାରା ଭକ୍ତମାନେ ହୁଏତ ତାଙ୍କର ପ୍ରାନ୍ତୀୟ କ୍ଷେତ୍ରରେ ମାନେ ଟିକେ ଏନଗେଜ୍ ଥିବେ। ଶ୍ରୀକ୍ଷେତ୍ର ସାଧା ମାନେ ମୁଁ ହାରାହାରି ଟିକେ ମାନେ ଲୋକ ସଂଖ୍ୟା କମ୍ ଥିବ, ମୁଁ ଟିକେ ସାଧାରଣ ଦର୍ଶନ କରିପାରିବି। କିନ୍ତୁ ଏଠି ଆସି ଦେଖିଲା ପରେ ମୋତେ ପିଲାମାନେ କହିଲେ, ବାବା ଯାଉଛ ଭିଡ଼ ଥିବ କ'ଣ କରୁଥିବ। ମୁଁ କହିଲି ବାବା ମୁଁ ସେ ରିସ୍କକି ଯିବିନି, କିନ୍ତୁ ମୁଁ ସେ ଧାମକୁ ଯାଇକିରି ହାତ ଯଦି ଦୁଇ ହାତ ଟେକି ଦେଇକିରି ବରଂ ଆସିବି। ସତକୁ ସତ ମୋତେ ଯେମିତି ଜଗନ୍ନାଥ ପରୀକ୍ଷା କଲା ଭଳିଆ ମୁଁ ଏଠି ଆସି ପହଞ୍ଚିଲା ପରେ ଏମିତି ଲୋକାରଣ୍ୟ, ମୁଁ ପୁରା ମାନେ ବ୍ୟସ୍ତ ବିବ୍ରତ ହେଇଗଲି। କୌଣସି ପ୍ରକାର ମାନେ ମୋର ପ୍ରସ୍ତୁତି ହିଁ ନଥିଲା ରହିବା ପାଇଁ। ଯାହା ହଉ, ମୁଁ ଯେତେବେଳେ ଗୋଟେ ମକର ସଂକ୍ରାନ୍ତି ଯେହେତୁ ମୋତେ ପିଲାମାନେ କହିଥିଲେ ବାପା ଖାଇକିରି ଯିବ, ମୁଁ ମୋର ଦେଖିଲି ଆଉ ଭିତରେ ଅନ୍ନପ୍ରସାଦ ଭିତରକୁ ଗଲେ ତ ପାଇବି ନା। ତେଣୁ କେଉଁଠି ଗୋଟେ ସେମିତି ଶୁଦ୍ଧ ଶାକାହାରୀ ଭୋଜନାଳୟ ମୁଁ ଖାଉଛି, ମୁଁ ସେଠି ମନେ ମନେ ଟିକେ ବହୁତ ଦୁଃଖିତ ହେଲି। ମୁଁ କହିଲି ଠାକୁରେ କ'ଣ ମୁଁ ଭୁବନେଶ୍ୱରରୁ ଆସିଲି, ମୁଁ କ'ଣ ଖାଇବା ପାଇଁ ଏଠିକି ତୁମ ଧାମକୁ, ଏବଂ ହୋଟେଲରେ ଅନ୍ନପ୍ରସାଦ ଯଦି ମହାପ୍ରସାଦ ଟିକେ ଖାଇଥାନ୍ତି ହଁ ଠିକ୍ ଅଛି ମୁଁ ପାଇଲି ବୋଲି ଭାବିଥାନ୍ତି। ମାନେ ଏତେ ଦୁଃଖିତ ହେଲି। ସେ ଯେହେତୁ ଭାବର ଠାକୁର, ସେ କୌଣସି ମୋତେ ସେ ଯେଉଁ ବାଟରେ ହଉ ମୋତେ ଗୋଟେ ଦର୍ଶନ କରିବାର ମାଧ୍ୟମ ବତେଇ ଦେଲେ ଏବଂ ମୁଁ ମନ୍ଦିର ଯିବା ପାଇଁ ଗୋଟେ ମାଧ୍ୟମ ପାଇଲି, ଦର୍ଶନ କଲି, ମୁଁ ନିଜକୁ ଭାଗ୍ୟ ମନେ କଲି। ସେଇଟା ବି ମୋର ଏବେ ରିସେଣ୍ଟଲି ଏଇଟା ହେଉଛି ଗୋଟେ ପ୍ରତ୍ୟକ୍ଷ ଅନୁଭୂତି। ଆଉ
ଜୟ ଜଗନ୍ନାଥ ଟିଭିରେ ଆପଣଙ୍କୁ ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି। ଆପଣ ମଧ୍ୟ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ କିଛି ବାର୍ତ୍ତା ଦେବାକୁ ଚାହିଁବେ ଆଶା କରିବୁ। କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ମୋ ଆଉ ଟିକେ କହିଦେଉଛି ଯେ ପ୍ରକୃତ ମୁଁ ଯେଉଁ ଝଙ୍କଡ଼ ଶ୍ରୀ ଶାରଳା କ୍ଷେତ୍ରରୁ ଆସିଛି, ଶାରଳାଙ୍କର ଆଉ ଜଗନ୍ନାଥଙ୍କର, ହଁ, ଶାରଳାଙ୍କର ଆଉ ଜଗନ୍ନାଥଙ୍କର ଗୋଟେ ଭାବଗତ ସମ୍ପର୍କ ବି ଅଛି। ମାନେ ଏକାଦଶୀ ଦିନ ଆମର ଠାକୁରାଣୀ ଜଗନ୍ନାଥଙ୍କ ବେଶ ହୁଅନ୍ତି ପ୍ରତି ଏକାଦଶୀରେ, ଏବଂ ଯେମିତି ମଦନମୋହନ ଏଠି ଚାପ ଖେଳନ୍ତି, ମୁଁ ଭାବୁଛି କୌଣସି ଦେବୀ ପୀଠରେ ହୁଏତ ନଥିବ, କିନ୍ତୁ ଶାରଳା କ୍ଷେତ୍ରରେ ମାଆଙ୍କର ବିଜେ ପ୍ରତିମା ସେଠି ଚାପ ଖେଳନ୍ତି, ଯେଉଁ ଚନ୍ଦନ ଯାତ୍ରା ହୁଏ। ଏ ଦୁଇଟି ତ ମାନେ ମୋ ଜାଣିବାରେ, ମାନେ ମୁଁ ଯେତିକି ମୋର ସ୍ୱଳ୍ପ ଜ୍ଞାନ ଭିତରେ ମୁଁ ଭାବେ ଜଗନ୍ନାଥ ଆଉ ଝଙ୍କଡ଼ ମା ଆମର ଆରାଧ୍ୟ ଦେବୀ ଶାରଳାଙ୍କ ସହିତ ତାଙ୍କର ଗୋଟେ ସମ୍ପର୍କ ଅଛି। ଆଉ ମୁଁ ଏ ମାଟିରେ ଠିଆ ହେଇକିରି ଯେଉଁ ଜଗନ୍ନାଥଙ୍କ ଡୋରି ଲାଗିଛି, ମୁଁ ତାଙ୍କ ଯୋଗୁଁ ତାଙ୍କ ଦୟାରୁ ଏଠି ଆସି ଠିଆ ହେଇକିରି ଦୁଇ ପଦ କହିପାରୁଛି, ଏଇଟା ବଡ଼ କଥା। ତେଣୁ ମୁଁ ଆଉ ଗୋଟେ କଥା କହୁଛି, ମୋ ବୋଉ ହେଉଛି ପ୍ରବଳ ଜଗନ୍ନାଥ ପ୍ରେମୀ। ସିଏ ଯେହେତୁ ବାର୍ଦ୍ଧକ୍ୟଜନିତ କିଛି ଦୁରାବସ୍ଥା ଭୋଗୁଛି, ତାଙ୍କୁ ଜଗନ୍ନାଥ ସହାୟ ହୁଅନ୍ତୁ। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଏ କ୍ଷେତ୍ରର ମାହାତ୍ମ୍ୟ ଆପଣମାନେ ସମସ୍ତେ ଉପଲବ୍ଧି କରିବେ। ଯଦି ପ୍ରକୃତ ଭାବ ନେଇକରି ଆସିବେ, ଏଠି ପହଞ୍ଚିଲା ପରେ ନିଶ୍ଚୟ ଆପଣ କିଛି ନା କିଛି ଅନୁଭୂତି ନେଇକି ଯିବେ, ଫିଲ୍ କରିବେ ଯେ ନାଇଁ ଏଇ ମାଟିର ମାହାତ୍ମ୍ୟ ନିଶ୍ଚୟ କିଛି ଅଛି। ଜୟ ଜଗନ୍ନାଥ। ନିହାତି ସବୁବେଳେ ଦେଖେ ପ୍ରାୟ, ମାନେ ଆମର ଘରେ ହିଁ ମାନେ ଟିକେ ନ୍ୟୁଜ୍ ହେଡ଼ଲାଇନ୍ଟା ଦେଖିଦେଲା ପରେ ସେଇଟା ସୁଇଚ୍ ଅଫ୍ ହେଇଯାଏ। ଜୟ ଜଗନ୍ନାଥ ଟିଭିକି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ମୁଁ ବ୍ରହ୍ମପୁର ସହର ଲାଞ୍ଜିପଲ୍ଲୀ ନିକଟସ୍ଥ ଗଣେଶ ନଗର ଫାଷ୍ଟ ଲାଇନ୍ ବାସିନ୍ଦା।
ବ୍ରହ୍ମପୁର ଲାଞ୍ଜିପଲ୍ଲୀ ପୁଣି ଗଣେଶ ନଗର। ନା କ'ଣ?
ମୋ ନାଁ ନାରାୟଣ ମିଶ୍ର।
ନାରାୟଣ ମିଶ୍ର। ଆଚ୍ଛା, କ'ଣ ରହିଛି ଅନୁଭୂତି ସାର୍ ଟିକେ କୁହନ୍ତୁ।
ଆଜ୍ଞା, ମୁଁ ପରିବାରକୁ ଧରିକି ଆସିଛି 3 ଦିନ ହେଲା। ଆଉ ସମସ୍ତେ ଜାଣିଛନ୍ତି ଜଗନ୍ନାଥ ହେଉଛନ୍ତି ସକଳ ବ୍ରହ୍ମାଣ୍ଡର, ସେ ହେଉଛନ୍ତି ଅଧିପତି।
କିଛି କରୁନାହାନ୍ତି, ଖାଲି ଖାଇ ପିଇକି ଏଠି ବସିଛନ୍ତି, ଛପନ ଭୋଗ, ଆଉ କିଛି ନୁହେଁ। କ'ଣ କରୁଛନ୍ତି ଅଧିପତି? କିଛି କରୁନାହାନ୍ତି। କ'ଣ କରୁଛନ୍ତି ଜଗନ୍ନାଥ? ଏଠି ଏଠି ଆଖି କରି ଖାଲି ଭୂତ ଭଳିଆ ଚାହିଁଛନ୍ତି, ଭାଲୁଣି ପରାଏ ଚାଲୁଣି, ମାନେ ଆଖିକି ଚାଲୁଣି ଭଳିଆ ଆଖି, କାଳିଆ ମୁହଁକୁ ଚାଲୁଣି ଭଳିଆ ଆଖି।
ନାଇଁ, କ'ଣ ଅନୁଭବ କରିଛନ୍ତି ଆପଣ କହିଲେ?
ସବୁ ଭଗବାନ ଜଗନ୍ନାଥ ସବୁ କରୁଛନ୍ତି। ଆଉ ମୁଁ ସର୍ବପ୍ରଥମେ ମୁଁ ପ୍ରଭୁ ଜଗନ୍ନାଥଙ୍କୁ ମୋର ହୃଦୟ କନ୍ଦରରୁ ପୁରା ଭକ୍ତିପୂତ ପ୍ରଣାମ ଜଣାଉଛି, କୋଟି କୋଟି ପ୍ରଣାମ ଜଣାଉଛି। ତା ସହିତ ଆମର ଯେଉଁ ଆମେ ସମସ୍ତେ ଜାଣିଛେ ଜୟ ଜଗନ୍ନାଥ ଏଇ ଯେଉଁ ଚ୍ୟାନେଲକୁ ନମିତା ଅଗ୍ରୱାଲ ତାଙ୍କ ପରିବାର ସବୁ କରିଛନ୍ତି, ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଜଣାଉଛି। ଆଜ୍ଞା, ମୁଁ ଛୋଟିଆ କଥା କହିବି। ମୁଁ ଯେତେବେଳେ ମୋତେ ସେତେବେଳେ 24 ବର୍ଷ 25 ବର୍ଷ ହେଇଥିଲା, ମୋ ମାଆଙ୍କର ଦେହାନ୍ତ ହେଇଯାଇଥିଲା। ବହୁତ କିଛି ଡକ୍ଟରଙ୍କ ପାଖରେ 5-6 ମାସ ମାନେ ଦେଖେଇଲୁ, ପୀଡ଼ିତ ଥିଲେ, କ୍ୟାନ୍ସର ପୀଡ଼ିତ ଥିଲେ, ବହୁତ କିଛି ଚେଷ୍ଟା କଲୁ, କିନ୍ତୁ କିଛି କାମ କରୁନଥିଲା। ସିଏ ଜଣେ ମହାନ, ମୋ ବୋଉ ଜଣେ ଜଗନ୍ନାଥ ପ୍ରେମୀ, ଜଗନ୍ନାଥଙ୍କ ପରମ ଭକ୍ତ ଥିଲେ କହିଲେ ଚଳେ। ସେ ସବୁବେଳେ ଜଗନ୍ନାଥଙ୍କୁ ଡାକନ୍ତି। ସେ ସମୟରେ ଯେତେବେଳେ ଆମେ ତାଙ୍କର ଥିଲା ପୁରୀରେ ତାଙ୍କର ସବୁ ଶେଷ ସମ୍ପନ୍ନ କରିବା ପାଇଁ କାର୍ଯ୍ୟ, ଆମେ ଆସିଥିଲୁ ଆମ ପରିବାର ବର୍ଗ ଧରିକି ପ୍ରାୟ 30-35 ଜଣ ଏଇ ପଠାର ଲଜ୍ରେ ଥିଲୁ। କିନ୍ତୁ ଆସିଲା ବେଳେ ଆମେ ବହୁତ ବାଧା ବିଘ୍ନ ଦେଇକିରି ଆସିଛୁ, ତାର କଳନା କରି ହେବନି। ଆଉ ଯେତେବେଳେ ଏଠିକି ଆସିଲୁ, ଏଇ ପଠାର ଲଜ୍ରେ ରହିଲୁ, ପ୍ରାୟ ଶ୍ଵେତଗଙ୍ଗାରେ କାମ କଲୁ। ସେ ସମୟରେ ବହୁତ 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 କଷ୍ଟ ହେଇଥିଲା। ମୁଁ ବହୁତ ଜଗନ୍ନାଥଙ୍କୁ ଡାକିଥିଲି, କାରଣ ମୁଁ ମାଆଙ୍କୁ ବହୁତ ଭଲ ପାଉଥିଲି। ଆଉ ମୁଁ ସବୁବେଳେ ମୋ ମାଆଙ୍କର କାର୍ଯ୍ୟଟି ଗଲେ ତ, କିନ୍ତୁ ମୋ ମାଆଙ୍କର କାର୍ଯ୍ୟଟି କିନ୍ତୁ ଭଲ ଭଲ ହେବ, ତାଙ୍କର ତ ଶେଷ ଇଚ୍ଛା ଏଠି କରିବାର ଥିଲା, ଭଲ ଭାବରେ କିନ୍ତୁ ହେବ। ଆଉ ଯଦିଓ ବାଧାବିଘ୍ନ ଆସିଥିଲା, ତଥାପି ସୁଚାରୁ ରୂପେ କାର୍ଯ୍ୟ ସମ୍ପନ୍ନ ହୋଇଥିଲା ଏବଂ ଆମେ ଏଠି ଜଗନ୍ନାଥଙ୍କୁ ଦର୍ଶନ କରି ପୁରା ଆମ ପରିବାର ସହିତ ଭଲ ଭଲରେ ଫେରିଥିଲୁ। ଏଇଟା ଗୋଟେ ମୋ ପାଇଁ ସିଏ ଗୋଟେ ଥିଲା ଗୋଟେ ଅନୁଭୂତି ଏବଂ ଆହୁରି ଅନେକ ଅନୁଭୂତି ରହିଛି। ମୋ ପୁଅର ଶରୀର ଅସୁସ୍ଥ ଥିଲା ଥରେ, ବହୁତ ଜ୍ୱର ହେଇକିରି ହେଲା, ବହୁତ ମାନେ ହୋମିଓପାଥି ଦେଖେଇଲି, ଆୟୁର୍ବେଦିକ ଦେଖେଇଲି, କିଛି ଭଲ ହେଲାନି। ପରିଶେଷରେ ଯଦିଓ ଏଲୋପାଥି ଦେଖିଥିଲି, କିନ୍ତୁ ମାନେ ଜଗନ୍ନାଥଙ୍କର ଯେଉଁ ତୁଳସୀ, ଆମର ସେ ପାଖରେ ଜଗନ୍ନାଥ ମାନେ ତୁଳସୀ ଆଉ ପାଣି, ଏମିତି ଗୋଟେ କ୍ରମିକ ଭାବରେ 2 ଦିନ ସେଇଟା ପାନ କଲି ଏ ବିଶ୍ୱାସ ସହିତ। ଆଉ ବିଶ୍ୱାସ କରିବେନି ଆପଣ, ସେଇ ମେଡ଼ିସିନ ତ ମେଡ଼ିସିନ, କିନ୍ତୁ ସେଇ ଇଏରେ ଭଲ ହେଇଗଲା। ଏଇଟା ହେଉଛି ମୋର ଗୋଟେ ଜଗନ୍ନାଥଙ୍କ ପ୍ରତି ମୋର ଗୋଟେ ଅଚଳାଚଳ ମୋର ଅନୁଭୂତି। ଆଉ ଜଗନ୍ନାଥ ତ ଆମେ ସମସ୍ତେ ଆଜି କଟି ସମସ୍ତେ ଆସୁଛନ୍ତି, କ'ଣ ଖାଲିରେ ଆସୁଛନ୍ତି? ଏଇ ଯେଉଁ ପୁରା ସାରା ଜଗତ ବ୍ରହ୍ମାଣ୍ଡର ଲୋକମାନେ ଆସୁଛନ୍ତି, କ'ଣ ଖାଲିରେ ଆସୁଛନ୍ତି? ନାହିଁ, ତାଙ୍କ ପାଖରେ କିଛି ଚୁମ୍ବକୀୟ ଶକ୍ତି ରହିଛି। ଏଇ ଚୁମ୍ବକୀୟ ଶକ୍ତି ବଳରେ ସେ ସମସ୍ତଙ୍କୁ ଟାଣୁଛନ୍ତି, ଏଥିରେ ଦ୍ୱିମତ ମଧ୍ୟ ଟିକେ ନାହିଁ। କାରଣ ସମସ୍ତେ ମୁଁ ବୋଲି କହନ୍ତି, ଇଚ୍ଛନ୍ତି ଦାମ୍ବିକି ହସ୍ତ ରଖିବାକୁ ସମସ୍ତଙ୍କ ଭାଗ୍ୟ ଡରି, ନିଜ ଭାଗ୍ୟ ଡରି କାଳ ହସ୍ତ ପକାନ୍ତି ହେଳ ପାଶରି। ଆମେ ରାବଣ ଭଳି ରଖିଲେ ସେ ନିଶ୍ଚିତ ଭାବରେ ତାକୁ ନାଶ କରିଦେବେ। ତେଣୁ କେହି ରହି ନାହିଁ, ରହିବେ ନାହିଁ ଏଠି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଆମେ ତ ଦିନେ ଦିନେ ଯିବା, କିନ୍ତୁ ଯିବା ପୂର୍ବରୁ ଆମେ ପ୍ରଭୁ ଜଗନ୍ନାଥଙ୍କର ଜଣେ ଅତି ଛୋଟିଆ ବି ତାଙ୍କୁ ସ୍ନେହ ସହିତ ଆମକୁ ଡାକିବା, ହୃଦୟ ସହିତ ଡାକିବା, ନିଶ୍ଚିତ ଆମର ସବୁ କାର୍ଯ୍ୟ ସଫଳ ହେବ। ମୁଁ ଏତିକି କହିବି ଯେ ସାରା ଏ ବିଶ୍ୱବାସୀଙ୍କୁ, କେବଳ ପରିବାର ପାଇଁ ନାହିଁ, ପରିବାର ତ ଭଗବାନ ଜଗନ୍ନାଥ ଆମକୁ ନିଶ୍ଚିତ ଭାବରେ ପ୍ରତ୍ୟେକ କାର୍ଯ୍ୟରେ ସଫଳ କରିବେ, କିନ୍ତୁ ଏଇ ବିଶ୍ୱବାସୀ ଜଗତବାସୀ ସମସ୍ତଙ୍କୁ ଭଲ ରଖନ୍ତୁ, ଏ ମୋର ଜଗନ୍ନାଥଙ୍କ ଠାରେ ମୋର ପ୍ରାର୍ଥନା। ସବୁବେଳେ ଦେଖୁଛି, ଆମର 5ଟାରୁ ଆରମ୍ଭ ହୋଇଯିବ, ଶେଷ ମାନେ ରାତି ପ୍ରାୟ 10:30 11ଟା ଯାଏଁ ପୁରା ଚାଲିବ। ସେ ଆମେ ଦେଖୁଛୁ ତ ଦେଖୁଛୁ, ଦେଖୁ ନ ଦେଖୁ, କିନ୍ତୁ ଜଗନ୍ନାଥ ଜୟ ଜଗନ୍ନାଥ ଚ୍ୟାନେଲ୍ ଚାଲିଥିବ। ଆଉ ପ୍ରାୟ ଅନୁଭୂତି ଆପଣଙ୍କର ତ, ବିଶେଷ କରି ଆପଣଙ୍କ ଅନୁଭୂତି ସବୁବେଳେ ମୁଁ ଦେଖେ, ସେଥିପାଇଁ ଆପଣଙ୍କୁ ଦେଖିଲା ପରେ ମୁଁ ଏଠିକି ଆସିକିରି ଟିକେ ଠିଆ ହେଲି ଯେ ଆପଣଙ୍କ ସହିତ ସାକ୍ଷାତ ହେବ, ଆଉ କିଛି ଆପଣଙ୍କ ମାଧ୍ୟମରେ ଏ କିଛି ମୁଁ
ଯାହା ହଉ, ମହାପ୍ରଭୁଙ୍କ ଦର୍ଶନ ଆଉ ବହୁତ ଗୁଡ଼ିଏ ସୁନ୍ଦର ସୁନ୍ଦର କଥା ମଧ୍ୟ ଆପଣ ଶୁଣିଲେ। ଇଚ୍ଛନ୍ତି ଦାମ୍ଭିକେ ହସ୍ତେ ରଖିବାକୁ ସମସ୍ତଙ୍କ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି କାଳ ହସ୍ତେ ବନ୍ଧା ହେଳେ ଦିଅନ୍ତି ପାଶୋରି। ବାସ୍ତବରେ ଦାମ୍ଭିକ ଦମ୍ଭବାନ ବ୍ୟକ୍ତିମାନେ, ଧନୀ ବ୍ୟକ୍ତିମାନେ ଏ ଭାବନ୍ତି ଏ ସମସ୍ତଙ୍କ ଭାଗ୍ୟ ଡୋରି ଆମରି ହାତରେ ବନ୍ଧା ହେଇକି ରହିଛି, କିନ୍ତୁ ତାଙ୍କ ଭାଗ୍ୟ ଡୋରି ଯେ ତାଙ୍କ ମହାପ୍ରଭୁଙ୍କ ହାତରେ ବନ୍ଧା, ଏକଥା ସେ ଜାଣନ୍ତିନି ବା ଭୁଲି ଯାଆନ୍ତି। ତେବେ ଯାହା ହଉ, ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବେ ଗୋଟିଏ ପଦରେ?
ଗୋଟିଏ ପଦରେ ଦେବି ଯେ ପ୍ରଭୁ ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ରଖନ୍ତୁ, ସେ ନିଶ୍ଚିତ ଭାବରେ ତୁମ ପ୍ରତ୍ୟେକ କାର୍ଯ୍ୟରୁ ସଫଳ କରିବେ ଏବଂ ସେ ଭଗବାନ ତାଙ୍କର ଯେଉଁ ଅଲୌକିକ ଶକ୍ତି ଅଛି, ଶକ୍ତିରୁ କିଛି ମାତ୍ରାରେ ଆପଣଙ୍କୁ ପ୍ରଦାନ କରିବେ, ଯାହାଫଳରେ ଏ କିଛି ତ କିଛି ନାହିଁ, ଧନ ନାହିଁ, ଧନ ଜନ କିଛି ମାନେ ଧନ ତ କିଛି ଦରକାର ନାହିଁ, ଆଜି ଅଛି କାଲି ପଳେଇବ, କିନ୍ତୁ ଯିବା ପୂର୍ବରୁ ଆମେ ଏ ସମାଜରେ କିଛି ଭଲ କାମ କରିଯିବା, ଯାହାଫଳରେ ଆମକୁ ଲୋକ ମଧ୍ୟ ମନେ ପକାଇବେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ମୋ ନାଁ ମିନି ନାୟକ, ଭଦ୍ରକ ବ୍ଲକ ବାସୁଦେବପୁର ପଡ଼ୁଆ ଗ୍ରାମରୁ ଆସିଅଛି। ମୋର ସାର୍ ଅନୁଭୂତି ଅଛି, ଆମେ ପୁରୀ ବହୁତ ଦିନ ଆଗରୁ ଆସିବୁ ବୋଲି ବହୁତ ଭାବୁଥିଲୁ, କିନ୍ତୁ ଆସି ପାରୁନଥିଲୁ। ଆଉ ମାନେ କିଛି ନା କିଛି ଅସୁବିଧା ସାର୍ ହେଇଯାଉଥିଲା। ଏଇ ଗୁରୁବାର ଦିନ ଆମେ ଭାବିଲୁ, ସିଲେକ୍ଟ କଲୁ ଯେ ଆସିବୁ ବୋଲି। ହଠାତ୍ ମୋ ପୁଅ ଦିହ ମାନେ ଅସୁସ୍ଥ ହେଇଗଲା। ବୁଧବାର ମୁଁ ଭାବିଲି ଯେ କେମିତି ଯିମି କ'ଣ ନାହିଁ। ମୋ ହଜବେଣ୍ଡ କହିଲେ ଯେ କିଛି ଚିନ୍ତା କରନି, ଚାଲ ସେଇ ଜଗନ୍ନାଥ ନାଁ ଧରିକି ଚାଲ।
ଆମେ ଦେଖିବା ଠିକ୍ ପୁଅ ଦେହ ଠିକ୍ ଭଲ ହେଇଯିବ ସାର୍। ତାପରଦିନ ଆମେ ସମସ୍ତେ ସିଲେକ୍ଟ କରିକି ବାହାରିଲୁ, କିନ୍ତୁ ଏଠି ଆସି ପହଞ୍ଚିଲା ପରେ ଠାକୁରଙ୍କ ପାଖରେ ପୁଅ ଦେହ ପୁରା ସୁସ୍ଥ। ଏବେ 2 ଦିନ ହେଲା ଆମେ ଆସୁଛୁ, ଭଲ ଭାବରେ ଦର୍ଶନ କରୁଛୁ ସାର୍। ଆଉ ଏତିକି ମୋର ଅନୁଭୂତି। ଆଉ ଗୋଟେ ଅନୁଭୂତି।
ଆଚ୍ଛା ମା, ଶରୀର ଅସୁସ୍ଥ ଥିଲାବେଳେ ଯାତ୍ରା କାହିଁ କର? କାରଣ ମହାପ୍ରଭୁ ଭଲ କରିଦେବେ ଗୋଟେ।
ଥିଲା, ଅସୁସ୍ଥ ଥିଲା, କିନ୍ତୁ ଏଠି ଆସିଲା ପରେ ମୋ ପୁଅ ଦେହ ପୁରା ଭଲ ଭାବରେ ଭଲ ହେଇଯାଇଛି। ସେ ସୁସ୍ଥ ବର୍ଷକର ପିଲା।
କ'ଣ ତାର ଅସୁସ୍ଥତା, କ'ଣ ଅସୁସ୍ଥ ଥିଲା?
ଝାଡ଼ା ପ୍ରୋବ୍ଲେମ୍ ହେଉଥିଲା, ପେଟ ଅସୁବିଧା ହେଉଥିଲା। ସେଥିପାଇଁ ଆମେ କହିଲେ କେମିତି କେରେ ଯିବ, ପୁଅ ବାନ୍ତି କରୁଥିଲା, ସେ ଅସୁସ୍ଥ ହେଇଥିଲା। ହସ୍ପିଟାଲ ଦେଖେଇତେ ଯାଉଥିଲି, କିନ୍ତୁ ସାର୍ ସେଦିନ ନଥିଲେ ସରରେ। ଆଉ ତାପରେ ମୁଁ କହିଲି କେମିତି କେରେ ଯିମି। ଆଉ ମୋ ହଜବେଣ୍ଡ କହିଲେ ଯେ ତୁମେ କିଛି ଚିନ୍ତା କରନି, ସେ କାଳିଆ ଠାକୁର ଅଛନ୍ତି, ତାଙ୍କରି ନାଁ ଧରିକି ଚାଲ, କିଛି ହେବନି। ତାର ଆସିଲା ପରେ ପୁଅ ପୁରା ଭଲ ଭାବରେ ଏବେ 2 ଦିନ ହେଲା ଆମେ ଦର୍ଶନ କରୁଛୁ ଭଲ ଭାବରେ। ଆଉ ଗୋଟେ ଅନୁଭୂତି, ମୋ ବାପାଙ୍କ ଦେହ 2 ବର୍ଷ ତଳେ ଖରାପ ଥିଲା, ପାରାଲିସିସ୍ ହେଇଥିଲା। ଆଉ ଏଇ ଠାକୁରଙ୍କୁ ଡାକିକି ବହୁତ କାନ୍ଦିଲି, ଠାକୁରଙ୍କୁ ଡାକିଲି, ଯାହା ହଉ ସେ ଏବେ ସୁସ୍ଥ ଅଛନ୍ତି। ମୋ ଶ୍ୱଶୁର ବି ଏଇ ବର୍ଷ ହେଲା ଡେଡ଼୍ ହେଇଯାଇଛନ୍ତି, କିନ୍ତୁ ଆଗରୁ ସେ 2-4 ବର୍ଷ ତଳେ ପୁରା ସିଏ ବି ପାରାଲିସିସ୍ ଟାଇପ୍ର ହେଇଯାଇଥିଲେ। ଏଇ ମହାପ୍ରଭୁଙ୍କୁ ଡାକିକି ମୋ ଶ୍ୱଶୁର ଉଠିଗଲେ, ଏଇ ତୁଳସୀ ପାଦୁକା ପାଇକି, ଗୋଟେ ମାଆଙ୍କ ପାଖରୁ ପାଦୁକା ନେଇକି ସେ ପୁରା ମାରିଲା ପରେ ଭଲ ହେଇଗଲେ। ସବୁ ଏଇ ଜଗନ୍ନାଥଙ୍କ ଦୟାରୁ ସବୁ ହେଉଛି। ଆଉ ଏଠି ଆସିକି ଏତେ ସାର୍ ଶାନ୍ତି ଲାଗୁଛି, ମାନେ ଘରକୁ ଯିବା ପାଇଁ ଇଚ୍ଛା ହେଉନି। ତଥାପି ଆଜି ଟ୍ରେନ୍ ଅଛି, ଯିବାକୁ ପଡ଼ିବ। ମୁଁ ଭଗବାନଙ୍କୁ ଡାକୁଛି ମାସରେ ଥରେ ହଉ, ମୁଁ ବର୍ଷକ 4-5 ଥର ଆସିବା ପାଇଁ ଡୋରି ଲଗାନ୍ତୁ, ଏତିକି କହୁଛି।
ଯାହା ଭଲ କଥା ଟିକେ କହିଲେ, ମାସକେ ଥରେ ହଉ ପଛେ ତ ଥରେ ନ ହଉ, ବର୍ଷକ 4-5 ଥର ଟିକେ ମୋତେ ଦର୍ଶନ ଦିଅନ୍ତୁ, ପ୍ରଭୁଙ୍କ ପାଖକୁ ମୁଁ ଆସେ। ଭଲ କଥାଟିଏ ଇଏ। ମା ମନ ଭିତରେ ଅଛି, ମହାପ୍ରଭୁ ନେଇ ଆସିବେ। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ କହିବି ଜୟ ଜଗନ୍ନାଥ, ଜୟ ଜଗନ୍ନାଥକୁ ଆପଣ ବିଶ୍ୱାସ କରନ୍ତୁ। ମନରେ ଯେତିକି ଦୁଃଖ ଅଛନ୍ତି ଏଇ ଠାକୁରଙ୍କୁ ଡାକନ୍ତୁ, ଆସି ପୁରୀ ବୁଲି ଯାଆନ୍ତୁ, ଦେଖନ୍ତୁ ବହୁତ ଶାନ୍ତି ଲାଗିବ, ଦୁଃଖ କଷ୍ଟ ପୁରା ଦୂର ହେଇଯିବ। ଏଠି ବହୁତ ଶାନ୍ତି ଲାଗୁଛି। ଆଉ କ'ଣ କହିମି, ଆଉ ଏତିକି କହୁଛି, ସୀତାରାମ ନମିତା ଅଗ୍ରୱାଲ ମ୍ୟାମ୍ ଆଉ ସୀତାରାମ ଅଗ୍ରୱାଲକୁ ଅଶେଷ ଅଶେଷ ଧନ୍ୟବାଦ। ଏଇ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଯେତିକି ଭକ୍ତ ପଳେଇ ଯାଉଥିଲେ, କିଛି ମନ କଥା କହିପାରୁନଥିଲେ, ସେ ଆସି ଏଠି କହି ଏତେ ମନ ଶାନ୍ତି ହେଇଯାଉଛି। ଶେଷ ଅଶେଷ ଧନ୍ୟବାଦ ସେମାନଙ୍କୁ, ଆଉ ଭଗବାନ ତାଙ୍କୁ କୋଟି ପରମାୟୁ ଦେଇଥାନ୍ତୁ। ଆଉ ଆପଣଙ୍କୁ ଆମେ ଜୟ ଜଗନ୍ନାଥ ମାଧ୍ୟମ, ଜୟ ଜଗନ୍ନାଥ ଟିଭି ସବୁବେଳେ ଖୋଲା, ମୋ ଶାଶୁଙ୍କର ପୁରା ଫେଭରେଟ୍। ଆପଣଙ୍କୁ ମାନେ ଅନୁଭୂତି ଶୁଣିବା ପାଇଁ ଆମେ ସବୁବେଳେ ଚାହିଁକି ବସିଥାଉ। ଆଉ ଭଗବାନ ଦୟାରେ ମୋ ଶାଶୁ ଶ୍ୱଶୁର ବହୁତ ଭଲ, ଆଉ ମୋ ସ୍ୱାମୀ ବି ବହୁତ ଭଲ, ବାପ ମା ଭଗବାନ ଦୟାରେ ସବୁ ମୋତେ ଶାନ୍ତି ଦେଇଛନ୍ତି। ଆଉ କ'ଣ ମୋ ଦରକାର ମୋ ଜୀବନରେ?
ଭଲ କଥା କହିଲେ, ଶାଶୁ ଶ୍ୱଶୁର ଭଲ, ମୋ ସ୍ୱାମୀ ଭଲ, ଆଉ ବାପ ମା ବି ଭଲ, ଘର ଭଲ, ପରିବାର ଭଲ। ଗୋଟିଏ ଅଭଲ ହେଉଛି କାଳିଆ ଠାକୁରଟା, ଏଇଟା ଅଭଲ, ଏଇଟା ଭଲ ନୁହଁ।
ତାଙ୍କରି ଦୟାରେ ତ ସବୁ ହେଉଛି ନା।
ଇଏ ଯେଉଁ କାଳିଆ କଳା, ଇଏ କ'ଣ ଭଲ ଲୋକ? ଇଏ ଭଲ? ହଁ ନାଇଁ, ଗୋଟେ କଥା ଆସେ, କେବେ ନୁହନ୍ତି ଭଲ ସେ କାଳିଆ କଳା, ସେ ଭଲ ଲୋକ। କାଳିଆ ଜାତି ଯେତେ କହିଲା କାଳିଆ କଳା ମୁହାଁଟା, ଏଇଟା ଭଲ ଲୋକ।
କାଳିଆ ଦୟା କରିଲେ ହିଁ ଆମର ସବୁ କିଛି ଭଲ। ସେ ତ ପୃଥିବୀର ଜଗତର ଠାକୁର, ସେ ସେଇ ସବୁ ଚାହିଁଲେ ସବୁ କିଛି ହେବ ସାର୍।
ନାଇଁ, ସତରେ ସେ ଚାହିଁଲେ ସବୁ ହବ। ମା ଭଲ ଜାଣିଛନ୍ତି, ମୁଁ ଖାଲି ଟିକେ ଆଡ଼ୁ ସାଡ଼ୁ କହୁଥିଲି। ପ୍ରକୃତ ସେ ସିନା ବସିଛନ୍ତି, ସବୁ କରୁଛନ୍ତି।
ସେ ଯଦି ଦିନ ରାତି ନ କରିବେ ଆମେ କିଛି ହେବେ, ତାଙ୍କ ପାଦ ତଳରେ ଆମେ ସବୁ କିଛି।
ଆସିବା ଆଖିକି ଦିନକୁ ରାତିକି ଆଖିରେ ବାନ୍ଧିକି ରଖିଛନ୍ତି ଗୋଟେ ଦିନ ଆଉ ଗୋଟେ ରାତି, ସେ ସେଇଠୁ ଆରମ୍ଭ କରିଦିଅନ୍ତି। ପ୍ରକୃତ କଥା।
କାଲି ଆମେ ଭଲ ଭାବରେ ଦର୍ଶନ କରିଲୁ, ଏତେ ଦର୍ଶନ କରିଥିଲୁ, 4-5 ଥର ଦର୍ଶନ କରିଥିଲୁ, ପୁରା ମନ ଶାନ୍ତି ହେଇଗଲା ସାର୍। ସତରେ ଭଗବାନ ଯଦି ଡୋରି ଲଗାନ୍ତି ପୁଣି ମାସକୁ ମାସ ବର୍ଷକୁ ବର୍ଷ ଆସିବା ପାଇଁ ବହୁତ ଇଚ୍ଛା ଅଛି ସାର୍।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ତା ନାଁ ବିରଜା ଶଙ୍କର ପାଢ଼ୀ, ସେ ଯାଜପୁର ଜିଲ୍ଲାର ବିସ୍ମୟ ବାଳକ। ତାକୁ ସେ ଭାଗବତ ପଢ଼େ। ସେ ତାର ତା ମାଆର ପାଟି ଖୋଲୁନି। ଆଉ ତା ମାଆର ଯେତେବେଳେ ବିଭାଘର ହେଲା, ସେତେବେଳେ ମୁଁ ଜଗନ୍ନାଥଙ୍କ ପାଖକୁ ବିଭାଘର ପରେ ନେଇକରି ଆସିଥିଲି। ଜଗନ୍ନାଥଙ୍କ ପାଖରେ ମାନସିକ କରିଥିଲି, ତାର ଯଦି ପୁଅଟିଏ ହେବ ଆଉ ତାହେଲେ ତାଙ୍କ ବଡ଼ ଦାଣ୍ଡରେ ଯୋଗୀ ବେଶ ହେବେ। ଜୟ ଜଗନ୍ନାଥ।
ମାର ପାଟି ଖୋଲୁନି, ଯେତେବେଳେ ପୁଅଟିଏ ହବ ତାକୁ ଯୋଗୀ ବେଶରେ ଛାଡ଼ିବେ ବୋଲି ଆପଣ ତାର ଗୋସୀମା ଆଈ, ଆଈଙ୍କର ଭାବନା ଯେ ପୁଅଟିଏ ହେଲେ ତାକୁ ଯୋଗୀ କରେଇଦେବି।
ଆଈ।
ପାଠଶାଠ କ'ଣ ପଢ଼ାପଢ଼ି କରୁଛି ନା ନାହିଁ?
ପଞ୍ଚମରେ ପଢ଼ୁଛି, ସ୍କଲାରସିପ୍ ପାଇଛି, ଆଉ ଭଲ ପଢ଼ୁଛି।
ଭଲ ପଢ଼ୁଛି, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପଢ଼ୁଛି, ସ୍କଲାରସିପ୍ ପାଇଛି। ବାପା କେମିତି କ'ଣ ପଢ଼ୁଛ କହିଲ ଟିକେ? ଆଚ୍ଛା ଗୋଟେ କଥା କୁହ, ତମେ ଏଇ ଯୋଉ ଯୋଗୀ ବେଶରେ ଲାଉ ତୁମ୍ବା ଧରିଛ, ତମକୁ ଇଏ କେମିତି ଲାଗୁଛି?
ମୋତେ ବହୁତ ଭଲ ଲାଗୁଛି।
କ'ଣ ପାଇଁ ତମେ ଲାଉ ତୁମ୍ବା ଧରିକି ଏ ପାଠ ପଢ଼ା ବୟସ ତମେ ଯୋଗୀ ବେଶ ଧରିଲ? ସିଧା
ମୋ ଆଈ ମୋତେ କହିଥିଲେ ବୋଲି ଯୋଗୀ ବେଶ କରିବି, ସେଇଥିପାଇଁ ମୁଁ ଯୋଗୀ ବେଶ କରିବାକୁ ଚାହେଁ।
ଆଈ ମୋତେ କହିଲେ, ଆଈ କହିଲେ ତମକୁ, ତେଣୁ ଯୋଗୀ ବେଶ ହେଲ। ଏଇ ବଡ଼ ଦାଣ୍ଡରେ ଆଜି ଯୋଗୀ ବେଶ ହେଇକି ମହାପ୍ରଭୁଙ୍କ ପାଖରେ ଭିକ୍ଷା କରୁଛ?
ଆଜ୍ଞା। ଆଜ୍ଞା।
ଆଚ୍ଛା, କ'ଣ ତମେ ମହାପ୍ରଭୁଙ୍କ ବିଷୟରେ କିଛି ଜାଣିଛ? କିଛି ପଢ଼ାପଢ଼ିରେ କିଛି ପଢ଼ିଛ ମହାପ୍ରଭୁଙ୍କ ବିଷୟରେ?
ହଁ, ମୁଁ ପଢ଼ିଛି।
କ'ଣ ପଢ଼ିଛ କହିଲ ଟିକେ? ତମେ ଭାଗବତ ପଢ଼ ଘରେ? ଗୋଟେ ଧାଡ଼ି ଶୁଣେଇଲ।
ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ଲୀଳା ବିଧୃତ କଳେ ବର ଦେବ ମାନବେ ଅଗୋଚର, ମାୟା ସଂସାରେ ଜର ଲୀଳା ଜନମ ଭବ ଜଳେ ବେଳା, କରୁଣା କଟାକ୍ଷ ପ୍ରକାଶେ ଭକତ ଜନ ଦୁଃଖ ନାଶେ, ସେ ହରି ଚରିତ ପ୍ରକାଶ ଶ୍ରୀ ଭଗବତ ଏକାଦଶ, ଏ ଭାଗବତ ଧର୍ମ କଥା ହେଳେ ଖଣ୍ଡ ଭବ ବ୍ୟଥା, ନାରଦ ବସୁଦେବ ବାଣୀ ନିମିର ଜନେ ନବ ମୁନି, ଉଦ୍ଧବ ନିଶ୍ଚରଣ ବାଣୀ ଯାହା କହିଲେ ଚକ୍ରବାଣୀ, ସେ କଥା ପ୍ରାକୃତ୍ୟ ପ୍ରକାଶ ଆରମ୍ଭେ ଜଗନ୍ନାଥ ଦାସ, ବ୍ୟାସନନ୍ଦନ ମୁଖ ଶୁଣି ନିର୍ମଳ ଭାଗବତ ବାଣୀ, ସାଧୁ ସଙ୍ଗମ ଗଙ୍ଗା ତୀରେ ସୁଖ ଚରଣ ଧରି କରେ, ଆନନ୍ଦେ କରି ଅଶ୍ରୁପାତ ବୋଇଲେ ଅଭିମନ୍ୟୁ ସୁତ, ମୋ ମୁନି ନମେ ତୋ ପୟରେ ମତେ ଉଦର ଏ ସଂସାରେ, କହ ଶ୍ରୀକୃଷ୍ଣ ଗୁଣମାନ ପୁଣି କି କଲେ ଭଗବାନ।
ବହୁତ ସୁନ୍ଦର ଭାବରେ ଭାଗବତ ପଙ୍କ୍ତି ଗୁଡ଼ିକ ସେ ପାଠ କରିଦେଇଛି। ଆଚ୍ଛା ମା, ତାଙ୍କ ମାଙ୍କର କ'ଣ ପାଟି ଖୋଲୁନି?
ନାଇଁ, ମୋର ପାଟି ଜନ୍ମରୁ।
ଆପଣ କ'ଣ ପାଇଁ ଯଦି ପାଟି ଖୋଲୁନି, ଆପଣ ୟାକୁ ଯୋଗୀ କଲେ ପାଟି ଖୋଲିଯିବ ବୋଲି ଏ ଆଶା କରିଲେ ନା କ'ଣ ପାଇଁ ଯୋଗୀ କରିବାକୁ ଇଚ୍ଛା କଲେ?
ତାର ଯେତେବେଳେ ବାହାଘର ହେଲା, ମୁଁ ତାକୁ ପୁରୀକି ନେଇକରି ଆସିଲି। ବିବାହଘର ପରେ ସେ ଦୁଇ ଜଣ, ବିବାହର ପରେ ଦୁଇ ଜଣ ଆସିଲେ, ଆଉ ଜୋଇଁ ଆସିଲେ ବି ଝିଅ ଆସିଲେ। ମୁଁ ସେଇଠି ଜଗନ୍ନାଥଙ୍କୁ ଡାକିଲି, ଆଉ ଯଦି ତାର ପୁଅଟିଏ ହେବ ତାହେଲେ ବଡ଼ ଦାଣ୍ଡରେ ତାକୁ ଯୋଗୀ ବେଶ ଟିକେ କରିବ, ଆଉ ଠାକୁରଙ୍କ ନାଁ ଜଗନ୍ନାଥଙ୍କ ନାଁ ଗାଇ ଗାଇ ଭିକ୍ଷା ମାଗିବ।
ଏଇ ବଡ଼ ଦାଣ୍ଡରେ ଗୋଟେ ଦିନ ମାଗିବ ନା ନାଇଁ? କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କର ତ ଏ ଭାବନା ଠିକ୍ ଅଛି, କିନ୍ତୁ ଆଉ ଗୋଟେ କଥା, ତନକା ଯୋଗୀ ସବ କୋଇ କରେ, ମନକା ଯୋଗୀ ନ କରେ କୋଇ। ଆମେ ମନ ଭିତରେ ଯୋଗୀ ଭାବ ଧାରଣ କରିବା। ହଁ, ପିଲା ଲୋକ ଆମେ କହିଦେବା ଯେ ହଁ ତୁ ଯୋଗୀ ହେଇକି ମାଗେ, ଇଏ ଗୋଟେ ଆମର ମନର ଆସ୍ଥା ଭାବନା। କିନ୍ତୁ ଯୋ ମନକା ଯୋଗୀ କରେ ହରି ନାଚେ ଥେଇ ଥେଇ। ଯଦି ଆମେ ମନକୁ ଯୋଗୀ କରିବା ତାହେଲେ ଭଗବାନ ଆମ ଚାରିପଟେ ନାଚିବେ, କିନ୍ତୁ ଆମେ ଶରୀରକୁ ଯୋଗୀ କରିକି ଯଦି ଭଗବାନଙ୍କ ପାଖକୁ ଯିବା ନାଚିବା ପାଇଁ, ହଁ କିଛି କ୍ଷଣ ପାଇଁ ହୁଏତ ସେ ଆନନ୍ଦ ମିଳିପାରେ ବା ସେ ଆଶ୍ୱସ୍ତି ମିଳିପାରେ। ତଥାପି ଗୋଟିଏ କଥା ଏଠି ଦେଖିବାକୁ ପଡ଼ିବ ପରିବାରକୁ, ଆଈଙ୍କର କଥା, ମାଆଙ୍କର କଥା, ବଡ଼ମାନଙ୍କର କଥାକୁ ପରିବାରଟି ମାନୁଛି, ଏ ନିଦର୍ଶନ ଆମକୁ ମିଳିବାକୁ ପଡ଼ିବ। ତେବେ ପାଠ ସେ ଭଲ ଭାବରେ ପଢ଼ୁ। ତେଣୁ ତା ମା ନ କହିପାରିଲେ କ'ଣ ହେଲା, ସେ ପିଲା ମୁହଁରେ ସେ ଶୁଣିକି ବଡ଼ ଖୁସି ହେବ ଯେ ମୋ ପିଲା ସବୁକିଛି କହୁଛି। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଦେଖେ, ଇଏ ପାଠ ପଢ଼ୁନାହାନ୍ତି, ଟିଭି ଦେଖୁଛନ୍ତି ବୋଲି ଟିଭିରେ ପଇସା ପକଉନି, ବେଳେବେଳେ ପରୀକ୍ଷା ହେଇ ଆସୁଛି ବନ୍ଦ।
ପଞ୍ଚମରେ ଯିଏ ସ୍କଲାରସିପ୍ ପାଉଛି ସେ ଟିଭି ଦେଖିବା କାହିଁ ବୁଝି ହେଉନି। ଟିଭି କାହିଁକି, ଯେତିକି ଆବଶ୍ୟକ ଦେଖିବ, ତାପରେ ତାର ସେ ପାଠ ପଢ଼ିବ।
ସେ ପଢ଼େ, ତଥାପି ଛୁଆ ମନ ଟିକେ ପଢ଼ିଦିଏ, ମୋବାଇଲ ଟିକେ ଦେଖେ।
ମୋବାଇଲ ବି ଦେଖେ। ହଁ, ଆଜିକାଲି ଡିଜିଟାଲ ଇଣ୍ଡିଆ ଆଉ ଡିଜିଟାଲ ଯୁଗରେ ଆଉ ପିଲାଙ୍କୁ ତ ମୋବାଇଲ, ପିଲା ତ ଜନ୍ମ ହଉ ହଉ ପିଲା କାନ୍ଦିଲେ ତା ମୋବାଇଲ ଦେଖେଇ ଦେଉଛନ୍ତି, ସେ ତା କୁଆଁ କୁଆଁ ବନ୍ଦ ହେଇଯାଉଛି। ମା ମାନଙ୍କୁ ସୁବିଧା ହେଇ ପଡ଼ୁଛି, ଆମମାନଙ୍କୁ ବି ସୁବିଧା ପଡ଼ୁଛି। ପିଲା କାନ୍ଦିବ କିଏ ଧରି? ସେତେବେଳେ 6 6ଟା ପିଲାଙ୍କୁ, 8 8ଟା ପିଲାଙ୍କୁ କେମିତି ମା ମାନେ ପାଳୁଥିଲେ ସେ କଥା ସେ ମା ମାନେ ଜାଣନ୍ତି। ଆମେ ଗୋଟିଏ ପିଲା ପାଳିଲା ବେଳକୁ ତା ଆଗେ ଆଖି ଆଗରେ ତାର ଲେନ୍ସ ପାୱାର ଯାହା ଆଖିର, ତାକୁ ଗୋଟେ ଏଡ଼େ ବଡ଼ ଲାଇଟ୍ ଜଳୁଥିବ ତା ଆଗରେ ଦେଖେଇଦେବା, ସେ ଖେଚରେ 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 କରୁଥିବ। ସେ ଯାହା ବି ହଉ, ଭଲ ପାଠ ମନ ଦେଇ ପଢ଼ୁ। ଆଜି ଯୋଗୀ କଥା ମନେ ପଡ଼ିଗଲା, ଟୀକା ଗୋବିନ୍ଦଚନ୍ଦ୍ରଙ୍କ କଥା, କେ କାନ୍ଦିବ ଦିନ ଦଶରେ କୁମର, କେ କାନ୍ଦିବ ଦିନ ବାର, ମୁହିଁ ତୋର ମାତା ନୀତି କାନ୍ଦୁଥିବି ମରିବାର ଯୁଗାନ୍ତର। ତେଣୁ ଯଦି ମୋ ପୁଅଟିଏ ହୁଏ, ଆଇଙ୍କର ଇଚ୍ଛା ଯେ ମୁଁ ବଡ଼ ଦାଣ୍ଡରେ ଯୋଗୀ କରିବି। ହଉ, ସେ କିଛି ସମୟ ପାଇଁ ଯେଉଁ ଯୋଗୀର ଭାବ ଆସେ, ହୁଏତ ତାହା ପରବର୍ତ୍ତୀ ପର୍ଯ୍ୟାୟରେ ତା ମନ ଭିତରେ ସେ ଭାବନା ଇଏ ତାର ମନ ଭିତରେ ରହିଯିବ, ଆଉ ସଂସାର ସହିତ ତ୍ୟାଗ ରଖି ଈଶ୍ୱରଙ୍କ ସହିତ ସେ ଯୋଗ ରଖିବାର ବୋଧ ହୁଏ ଗୋଟିଏ ମାର୍ଗ।
ଉଠେ, ହନୁମାନ ମନ୍ଦିରକୁ ଯାଏ, ହନୁମାନ ମନ୍ଦିର ସଫା କରେ, ସେଠି ଯେଉଁ ପୂଜକ ସାଙ୍ଗରେ ଛୋଟ ଛୁଆ ତ ତାଙ୍କୁ ଟିକେ ସାହାଯ୍ୟ କରେ, ସେ ପୂଜା ପାଠ କରନ୍ତି। ତାପରେ ମୁଁ ବି ଆମେ କାର୍ତ୍ତିକ ମାସରେ ଆମର ସ୍ତ୍ରୀ ଲୋକ କିଛି ସକାଳୁ ଗାଧେଇ ବାଲୁଙ୍କା ପୂଜା କରୁ। ମାଘ ମାସରେ ବି ମାଘ ସ୍ନାନ କରି, ଶୀତରେ ଲୋକ ଡରିକିରି ବି ଉଠନ୍ତିନି, କିନ୍ତୁ ଆମେ ରାତି 4ଟାରୁ ଉଠି ଆଉ ନଈରେ ଯାଇ ମାଘ ସ୍ନାନ କରି ବାଲୁଙ୍କା ତୋଳି ଆଉ ଭାଗବତ ପଢ଼ୁ। ଆଉ ମୁଁ ଜଗନ୍ନାଥଙ୍କୁ ଡାକୁଛି, ସମସ୍ତଙ୍କ ମନରେ ଭକ୍ତି ଦିଅନ୍ତୁ ଆଉ ଦେଶର ଦୁର୍ନୀତି ଦୁରାଚାର ଦୂର ହେଇଯାଉ।
ଯାହା ମା ଚାହିଁବ ଯେ ମୋ ପୁଅ ଯୋଗୀଟିଏ ହୋଇ ତୋର ବଡ଼ ଦାଣ୍ଡେ ଗାଉଥିବି ତୋର ନାମକୁ, ଆଉ ଅନୀତି ଦୁରାଚାର ଆସିବ କୋଉଠୁ? ନିଶ୍ଚିତ ଭାବରେ ଇଏ ପରମାତ୍ମାଙ୍କ ସହିତ ଗୋଟେ ଯୋଗର ଭାବ। ତେଣୁ ଇଏ ଯେଉଁ ଯୋଗର ଭାବ, ଇଏ ଭାବ ଥାଉ ମନ ଭିତରେ, ଏମିତି ତାର ଭାବନା ରହୁ, ପାଠଶାଠ ପଢ଼ୁ, ମଣିଷ ହଉ, ଆଉ ଜୀବନରେ ଗୋଟେ ଭଲ ମଣିଷ ହେଇକି ସେ ମହାପ୍ରଭୁଙ୍କ ପ୍ରତି ତାର ଧ୍ୟାନ ରହୁ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରଶ୍ମି ପଣ୍ଡା, କେଉଁଝରରୁ ଆସିଛି। କଟକ ମୋ ଘର, କିନ୍ତୁ ସ୍ୱାମୀଙ୍କ ଚାକିରି କେଉଁଝର, ତେଣୁ ଡାଇରେକ୍ଟ କେଉଁଝରରୁ କାଲି ଆସି ପହଞ୍ଚିଛୁ ରାତିରେ।
ଆଚ୍ଛା ମା, କ'ଣ ରହିଛି ଆପଣଙ୍କର ଅନୁଭୂତି?
ମୋର ଗୋଟେ ବଡ଼ ଅନୁଭୂତି, ମୁଁ ଡିସେମ୍ବର 28 ତାରିଖ ଦିନ ଆସିଥିଲି ଝିଅ, ପୁଅ, ସ୍ୱାମୀକି ନେଇକିରି। କିନ୍ତୁ ମୁଁ ମାର୍ଚ୍ଚ ମାସରୁ ମୋ ଆଣ୍ଠୁ, ଡାହାଣ ଆଣ୍ଠୁ ଏତେ ପେନ୍ ହେଉଥିଲା, ମୁଁ ମାସକୁ 3000, ତାପରେ ବଢ଼ି ବଢ଼ି 9000, 10,000 ପର୍ଯ୍ୟନ୍ତ ମେଡ଼ିସିନ ଖାଉଥିଲି, କିନ୍ତୁ ଭଲ ହେଉନଥିଲା। ହଠାତ୍ ମନ୍ଦିର ଭିତରେ ବୁଲିଲା ବେଳକୁ ସ୍ୱାମୀ କହିଲେ, ଟିକେ ତ ଭଲ ଅଛି, ପତାକା ଚଢ଼େଇବ କହିଥିଲା। ମୋର କାହିଁକି ଭଗବାନଙ୍କର ବୋଧେ କରୁଣା ସେ ଆସିଲା ଯେ ମୁଁ କହିଲି, ନା, ମୁଁ ମେଡ଼ିସିନ ଖାଇ ମୋ ଗୋଡ଼ ଭଲ ଅଛି, ମୁଁ ଆଜିଠୁ ଯିବି ମେଡ଼ିସିନ ଖାଇବିନି, ମୋ ଗୋଡ଼ ଭଲ ହେଲେ ମୁଁ 2 ମାସ ପରେ ଆସି ପତାକା ଚଢ଼େଇବି। ଠିକ୍ ମୁଁ ଗଲି, ଘରକୁ ଗଲି, ସମସ୍ତେ କହିଲେ, ନା, ମେଡ଼ିସିନ ମାଧ୍ୟମ, ତୁ ମେଡ଼ିସିନ ଖା। କିନ୍ତୁ ମୁଁ କହିଲି, ନା, ମୁଁ ଖାଇବିନି। କିନ୍ତୁ 1 ତାରିଖ ଯେହେତୁ ସେ ସରକାରୀ ଚାକିରି, ସେ ପଳେଇ, ସ୍ୱାମୀ ପଳେଇଲେ, ପୁଅ ବି ପଳେଇ ଆସିଲା, କୋଚିଂ ନେଉଛି। ଝିଅ 5 ତାରିଖରେ ତାର ଫ୍ଲାଇଟ୍ ଅଛି ବାଙ୍ଗାଲୋର ଯିବା ପାଇଁ। ମୁଁ କ'ଣ କରିବି, ଗୋଡ଼ ଯେ ଫୁଲିକିରି ପୁରା ଚାଲି ପାରୁନଥାଏ। ସେଠୁ ବାଧ୍ୟ ହୋଇ 4 ତାରିଖ ଦିନ ମୁଁ କହିଲି, ପ୍ରଭୁ, ତେଲଟା ଯେଉଁ ମାରୁଛି ଆଜି ମାରିବି, କାଲିଠୁ ପୁଣି ମେଡ଼ିସିନ ଖାଇବି, ଆଉ ତୁମ ଇଚ୍ଛା ଯାହା। କିନ୍ତୁ ମୁଁ 5 ତାରିଖ ଦିନ ସକାଳୁ ଉଠିଲା ବେଳକୁ ମୋ ଗୋଡ଼ରେ ଆଉ କୌଣସି ଦରଜ ନାହିଁ କି ମୋ ଆଣ୍ଠୁ ଗୋଟେ ଏମିତି ହେଉଥିଲା ବୋଲି ଦିନେ ବି ମୁଁ ଜାଣିପାରିଲି ନାହିଁ। ଆଉ ଆଜି ଠିକ୍ 2 ମାସ ହେଲା 28 ତାରିଖକୁ। ତେଣୁ ଆଜି ମୁଁ ଆସିଛି ପତାକା ଚଢ଼େଇ। କାଲି ରାତିରେ ଆସି ପହଞ୍ଚିଲି, ଠାକୁରଙ୍କ ବଡ଼ ସିଂହାର ବେଶ ଦେଖିଛି, ଭଲରେ ଦର୍ଶନ ହେଇଛି। ଆଜି ପତାକା ଚଢ଼େଇବାକୁ ସାରା ଦିନ ଆଜି ମନ୍ଦିରରେ ବିତେଇବି, କାଲି ପୁଣି ଆମେ ସକାଳେ ଟ୍ରେନରେ ଫେରିବୁ।
ଯାହା ହଉ, ମହାପ୍ରଭୁଙ୍କ ମନ୍ଦିର ଭିତରେ ବୁଲିଲା ପରେ ସେ ଆଣ୍ଠୁ ଭିତରେ ଥିବା ହାଡ଼ର ଯେଉଁ ସର୍କୁଲେସନଟା ଭଲ ଆସିଗଲା, ମହାପ୍ରଭୁ କେମିତି ଭଲ କରିଦେଲେ। ଇଏ ଗୋଟେ ଭଲ ଭାବନା ଯେ ମହାପ୍ରଭୁ ନିଶ୍ଚିତ ଭାବରେ, କାରଣ ଅନେକ ଗୁଡ଼ିଏ ଔଷଧ ଯେଉଁଠି 3000 9000ରେ ପହଞ୍ଚିଲାଣି, ତାମାନେ ଔଷଧ କେଉଁ ଭଳି ହେଇଥିବ। ଆଉ କ'ଣ କରିବା, ଆମେ ଔଷଧ ବି ଖାଉଛେ, ଯଦି ଉପଶମ ନ ହେଉଛି ମହାପ୍ରଭୁଙ୍କୁ କହିବା, ଆଉ କ'ଣ କରିବା? ଆଉ ମହାପ୍ରଭୁ ମଧ୍ୟ ତାହା ଦୂର କରନ୍ତି। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ବିଶ୍ୱାସ ହିଁ ମନୁଷ୍ୟର ବଡ଼ କାମ। ଗୋଟେ ପଥରକୁ ଆମେ ଯଦି ବିଶ୍ୱାସ କରି ଭଗବାନ ବୋଲି ପୂଜିବା, ସେ ନିଶ୍ଚିତ ଆମ ଡାକ ଶୁଣିବେ। ତେଣୁ ତର୍କ ଯେଉଁ ଅଛି ଆମର ଭାଗବତ, ତର୍କେ ବହୁ ଦୂର, ସିଏ ତର୍କ କଲେ ମିଳିବନି, କିନ୍ତୁ ବିଶ୍ୱାସରେ ତାଙ୍କୁ ଡାକିଲେ ସେ ନିଶ୍ଚିତ ତୁମର ସବୁ କଥା ଶୁଣିବେ।
ଭଲ କଥାଟିଏ ମା ବାର୍ତ୍ତା ଦେଲେ, ବିଶ୍ୱାସେ ମିଳଇ ହରି ତର୍କେ ବହୁ ଦୂର। ତାଙ୍କୁ ଯଦି ଆପଣ ବିଶ୍ୱାସ କରିବେ ସେ ନିଶ୍ଚିତ ଭାବରେ ମିଳିବେ, ଆଉ ଯଦି ତର୍କ କରିବେ ତର୍କି ଯିବେ। ତେଣୁ କୁହାଯାଏ ନା, ତରକି ଥିବ 13କୁ, ସେ ସେମିତି 13 ଅଙ୍କ ଦେଖେଇଦେବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ। ଆମେ ତ ସ୍ୱାମୀ ସ୍ତ୍ରୀ 2 ଜଣ ରହୁଛୁ, ତେଣୁ ସକାଳୁ ଉଠିଲା ମାନେ ଜୟ ଜଗନ୍ନାଥ ଟିଭି ସବୁବେଳେ ଲାଗିଥିବ ସବୁବେଳେ।
ପିଲାମାନେ କୋଉଠି ରହୁଛନ୍ତି?
ପିଲାମାନେ ଝିଅ ଚାକିରି କଲେଣି, ସିଏ ବାଙ୍ଗାଲୋର ରହୁଛି, ପୁଅ କୋଚିଂ ନେଉଛି, ସିଏ ଆକାଶରେ ଦବ, ଏଥରକ ପରୀକ୍ଷା ଦବ, ସବୁ ଏଣ୍ଟ୍ରାନ୍ସ ଦବ।
ସେ କୋଉଠି ଅଛି?
ଏଇ ଭୁବନେଶ୍ୱରରେ ଆକାଶରେ। ହଁ, ତେଣୁ ଆମେ 2 ଜଣ ତ, ତେଣୁ ସବୁବେଳେ ଜୟ ଜଗନ୍ନାଥ। ମୋ ସ୍ୱାମୀ ବହୁତ ଭକ୍ତ ଜୟ ଜଗନ୍ନାଥ, ବାପା ମା ବି ଥିଲେ, ଶାଶୁ ଶ୍ୱଶୁର ବି ଥିଲେ, ସ୍ୱାମୀ ବି ବହୁତ ଭକ୍ତ ଠାକୁରଙ୍କର। ତାଙ୍କର
ସାର୍ ଅଫିସରୁ କେତେବେଳୁ ପଳେଇ ଆସନ୍ତି?
ସାର୍ ଆସନ୍ତି, ହଁ, ସନ୍ଧ୍ୟାବେଳେ ଆସନ୍ତି। ନା, ଦିନେ ଦିନେ ଯେଉଁଦିନ ମିଟିଂ ଫିଟିଂ ଥିବ ସେଦିନ ଡେରି ହୁଏ, ନହେଲେ ସନ୍ଧ୍ୟାବେଳେ ଆସନ୍ତି। ହଁ।
ତାହେଲେ ଗୋଟେ କାମ କରିବେ, ସନ୍ଧ୍ୟା ସମୟରେ ପଳେଇ ଆସୁଛନ୍ତି, ଯୋଡ଼େ ଗିନି ନେଇ ଆସିବେ, ଗିନି 2 ହଳ। ସାର୍ ଆପଣ ବସିଥିବେ ଭାଗବତ ନହେଲେ ଭଜନ, ସନ୍ଧ୍ୟାବେଳ ଟିକେ ଆଗ ମହାପ୍ରଭୁଙ୍କ ନାମ କୀର୍ତ୍ତନରେ ବିତେଇ ଦିଅନ୍ତୁ, ତାପରେ ରୋଷେଇବାସ କରି ଯାହା ଟିକେ ଖା ପିଅ କରି ପୁଣି ସକାଳ ହେଲେ ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି ନା?
ହଁ, ସବୁଦିନ ସକାଳେ ଠାକୁର ପୂଜା କରେ। ସବୁ ସଂସାର ତ ଭଗବାନ ଦେଇଛନ୍ତି ନା, ପୁଣି ସିଏ ଯିବେ, ତାଙ୍କ ଖାଇବା ପିଇବା ସେଇଟା ଆମର ପ୍ରଥମ କର୍ତ୍ତବ୍ୟ ନା, ବୁଝିବୁ। ତେଣୁ ଯେତିକି ପାରେ ସେତିକି ନିଶ୍ଚିତ ଠାକୁରଙ୍କ ପାଖରେ ବସିକିରି ମୋର ନାମକରଣ, ସେ ହିଁ ଆମକୁ ମୁକ୍ତି ଦେବେ। ଆଉ
ଏତିକି ବେଳେ ଭଲ ସମୟ ମିଳିଛି ହରିନାମ ନେବା ପାଇଁ।
କାରଣ ଆମର ଏ ବୟସଟା ହିଁ ହରିନାମ ନେବାର। ଯେତେବେଳେ ଆମେ ବୃଦ୍ଧ ବୟସ ଆସିଯିବ, ସେତେବେଳେ ଆମେ ପିଲାଙ୍କ ଭଳି ହେଇଯିବା, ଜାଣି ବି ପାରିବାନି ହରିନାମ କ'ଣ କହିବା କ'ଣ, ଆଖି ଦେଖାଯାଉନଥିବ, କିଏ କ'ଣ କହିଲେ ହୁଏତ କାନକୁ ଶୁଭୁନଥିବ। ଏହି ସମୟଟି ଉପଯୁକ୍ତ ବୟସ। ଏହି ସମୟରେ ଆମେ ଯେତେ ମହାପ୍ରଭୁଙ୍କ ନାମ ଧାରଣ କରିପାରିବା। ବହୁତ ବହୁତ ଧନ୍ୟବାଦ। ପରିଶେଷରେ ଗୋଟିଏ ପଦରେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ଗୋଟିଏ ପଦରେ କ'ଣ କହିବାକୁ ଚାହିଁବେ?
ସବୁବେଳେ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ନିଶ୍ଚିତ ସେ ତୁମ ଡାକ ନିଶ୍ଚିତ ଶୁଣିବେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।